ଗାଁ ମଧ୍ୟରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ମ୍ୟାଚ୍ ଚାଲିଥିଲା। ସେଇ କ୍ରିକେଟ ମ୍ୟାଚ୍ରେ ଯେଉଁ ଅମ୍ପାୟାରର ଡିସିଜନକୁ ନେଇକରି ତାଙ୍କର ମଧ୍ୟରେ ଖଣ୍ଡଗୋଳ ହେଇଥିଲା। ଏଇଥିରେ ଉତ୍କ୍ଷିପ୍ତ ହେଇ ବ୍ରହ୍ମପୁରର ଜଣେ ଯୁବକ ଅମ୍ପାୟାରକୁ ଆସଲ୍ଟ କରିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ସେ ସେଇ ଗ୍ରାମର କିଛି ଅନ୍ୟ ଯୁବକକୁ ମଧ୍ୟ ସେ ଡାକିଥିଲେ ଏବଂ ସେମାନେ ସଂଘବଦ୍ଧ ହୋଇ ଅମ୍ପାୟାରକୁ ଆଟାକ୍ କରିଛନ୍ତି। ତନ୍ମଧ୍ୟରୁ ଜଣେ ଯୁବକ ଯେଉଁ ଗୋଟେ ଛୁରୀରେ ଆଉ ଜଣେ ଯୁବକ ଯିଏକି ଅମ୍ପାୟାରକୁ ଏଇ ଗଣ୍ଡଗୋଳକୁ ସମାଧାନ କରିବା ପାଇଁ ଆସିଥିଲେ ଏବଂ ତାଙ୍କୁ ପ୍ରଶ୍ନ କରିଥିଲେ, ଗଣ୍ଡଗୋଳ ନ କରିବା ପାଇଁ ତାଙ୍କୁ କହିଥିଲେ, ସେଇ ଯୁବକ ଜଣକ ଲକି ରାଉତ, ଯାହାଙ୍କ ଘର ମହିଷାଲଣ୍ଡା, ତାଙ୍କୁ ଛୁରୀରେ ଆଘାତ କରିଥିଲେ ଏବଂ ତତ୍କ୍ଷଣାତ୍ ସେ ସିରିୟସଲି ଗ୍ରିଭିୟସଲି ଇଞ୍ଜୋର୍ଡ଼ ହେଇଥିଲେ ଏବଂ ପ୍ରଚୁର ରକ୍ତସ୍ରାବ ଯୋଗୁଁ ତାଙ୍କର SCB medical କଲେଜରେ ମୃତ୍ୟୁ ହେଇଥିଲା। ଏହି ସଂକ୍ରାନ୍ତରେ ଆମ ଗତକାଲି ହିଁ ଗୋଟେ FIR register ହେଇଥିଲା ଚୌଦ୍ୱାର ପୋଲିସ ଷ୍ଟେସନରେ ଏବଂ ପୋଲିସ ଇମିଡ଼ିଏଟଲି ସେ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। ସେ ଗାଁରୁ ସ୍ପଟରୁ ହିଁ ଆମେ ଜଣେ ଜଣେ ଆକ୍ୟୁଜ୍ଡକୁ, ଆସାମୀକୁ ଧରିବାରେ ସକ୍ଷମ ହେଇଥିଲୁ ଏବଂ ତାପରେ ପୋଲିସର ସ୍ପେଶାଲ ଟିମ୍ କାଲି ରାତି ତମାମ ବିଭିନ୍ନ ଜାଗାରେ ରେଡ଼୍ କରି ସମୁଦାୟ ଚାରିଜଣଙ୍କୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇ ହତ୍ୟା କେସ୍ରେ, ମର୍ଡ଼ର କେସ୍ରେ, ତାଙ୍କୁ ସମସ୍ତଙ୍କୁ ଆଜି ଆମେ already they have been nabbed, ତାଙ୍କୁ ଧରି ଦିଆଯାଇଛି। ତାଙ୍କର ଲିଗାଲ ଫର୍ମାଲିଟିସ୍ ଚାଲୁଛି, ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ। ପ୍ରଥମ ଦୃଷ୍ଟିରୁ ଆମେ ଯାହା ଜାଣିବାକୁ ପାଇଛୁ ଯେ ଏଇଟା sudden, it is a act of sudden provocation. ତାପରେ ଏବେ ଯେହେତୁ ଆମେ ଡେଡ଼୍ ବଡ଼ି ବି ପୋଷ୍ଟମର୍ଟମ୍ ହେଉଛି ଏବଂ ଅଲ୍ the accused, ସମସ୍ତ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ସମସ୍ତଙ୍କୁ ଆଜି ଆମେ ଅଲରେଡ଼ି ରାଉଣ୍ଡ ଅପ୍ କଲୁଣି। ତ ଆହୁରି ଆମେ ପଚରା ଉଚରା କଲା ପରେ ଅନ୍ୟ କିଛି ଦିଗ ଅଛି କି ଏଇ ହତ୍ୟାକାଣ୍ଡରେ, ତାହା ଆମେ ଉନ୍ମୋଚନ କରିପାରିବୁ। ହଁ, ସେ ଅମ୍ପାୟାର ନୁହେଁ, ସେ ଜନୈକ ସେ ଗାଁର ଜଣେ ଯୁବକ। ସେ ଏଇ ଝଗଡ଼ାଝାଟି ଯେତେବେଳେ ହେଉଥିଲେ ଏମାନେ ତାକୁ ସମାଧାନ କରିବା ପାଇଁ ଇଣ୍ଟରଭିନ୍ କରିଥିଲା ଏବଂ ଅନଫର୍ଚୁନେଟଲି ତାକୁ ଏମାନେ ଜଣେ ବ୍ୟକ୍ତି ତାକୁ ଷ୍ଟାବିଂ କରିଛି। ଗାଁରେ କାଲି ଦେଖନ୍ତୁ, ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ। କାଲି ଗାଁରେ କିଛି ଲୋକ ଦେ ୱେର୍ ଆଙ୍ଗୁଇସ୍ଡ, ତାଙ୍କୁ ସେଇଟା ସ୍ୱାଭାବିକ, କିନ୍ତୁ ପୋଲିସ ଇମିଡ଼ିଏଟଲି ପହଞ୍ଚିଥିଲା ସ୍ପଟ୍ରେ ଏବଂ ବହୁତ ଫାଷ୍ଟ ଆକ୍ସନ୍ ସୁଇଫ୍ଟ ଆକ୍ସନ୍ ନିଆହେଇଛି। ଆମେ ସମସ୍ତ ଆକ୍ୟୁଜ୍ଡକୁ ଅଲରେଡ଼ି ଆମେ ଆମ କଷ୍ଟଡ଼ିରେ ଅଛନ୍ତି ସେମାନେ ଏବଂ ଆମେ ପ୍ରପରଲି ତାକୁ ଗୋଟେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରୁଛୁ। ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସେସ୍, ଫିଜିକାଲ୍ ଏଭିଡେନ୍ସ ବି ଆମକୁ ଅଲରେଡ଼ି ମିଳିଯାଇଛି, ଦ ୱେପନ୍ ଅଫ୍ ଅଫେନ୍ସ ଏବଂ ଅନ୍ୟାନ୍ୟ ଜିନିଷ ପୋଲିସ ପାଇବାରେ ସକ୍ଷମ ହେଇଛି। ଯାହା ବି ଲିଗାଲ୍ ଫର୍ମାଲିଟିସ୍ କରାଯିବ, କେସ୍ଟାକୁ ଭଲସେ ଇନଭେଷ୍ଟିଗେସନ୍ କରି ଯଥାଶୀଘ୍ର ଏ କେସ୍ ଚାର୍ଜସିଟ୍ କରାଯିବ।